ଭାଷାର ଯେଉଁ ବିଭିନ୍ନ ସିଦ୍ଧାନ୍ତ, ଭାଷା ଉତ୍ପତ୍ତିର ବିଭିନ୍ନ ସିଦ୍ଧାନ୍ତର ଏହା ହେଉଛି ଆମର ଚତୁର୍ଥ କ୍ଲାସ୍। ତ ଚାଲନ୍ତୁ ଲେଟ୍ ନକରି ଆମେ ଡାଇରେକ୍ଟ ପାଠ ହିଁ ପଢ଼ିବା। ତ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଆମର 8 ନମ୍ବର ପଏଣ୍ଟ। 7ଟି ପଏଣ୍ଟ ଆମେ ଡିସ୍କସନ୍ କରିଛୁ, ଆଜି ଆମେ 8 ନମ୍ବର ପଏଣ୍ଟଟି ଡିସ୍କସନ୍ କରିବା। ଏହା ହେଉଛି କ'ଣ ନା ଅପନଦନ, ଏଇଟା ନନ୍ଦନ ନୁହେଁ, ଅପନଦନ ଧ୍ୱନି ସିଦ୍ଧାନ୍ତ, ଯେଉଁଟାକି ଆମେ ଇଂରାଜୀରେ କ'ଣ କହୁ ନା ୟ ହି ହ ଥିଓରି। ଏହି ମତବାଦର ଜନ୍ମଦାତା କିଏ ନା ଭାଷାବିତ୍ ନଏର। ଏହା ହେଉଛି ଆପଣମାନଙ୍କର ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ମନେ ରଖନ୍ତୁ। ତାଙ୍କ ମତରେ ଯେତେବେଳେ କୌଣସି କଠିନ ପରିଶ୍ରମ କରାଯାଏ, ସେତେବେଳେ ଫୁସଫୁସରୁ ଶ୍ୱାସ ଜୋରରେ ନିର୍ଗତ ହୁଏ, ଯାହାଦ୍ୱାରା ଶରୀରକୁ କିଛି ଆରାମ ମିଳେ। ଚଞ୍ଚଳ ଚଞ୍ଚଳ ନିର୍ଗତ ଏହି ଶ୍ୱାସ କ୍ରିୟାର ପ୍ରତିକ୍ରିୟା ଯୋଗୁଁ ସ୍ୱରତନ୍ତ୍ରୀମାନଙ୍କରେ କମ୍ପନ ଜାତ ହୁଏ ଏବଂ ଏହି କମ୍ପନର ଫଳରେ ସ୍ୱତଃ କେତେକ ଧ୍ୱନି ସୃଷ୍ଟି ହୁଏ। ଯେମିତି ଏକ୍ଜାମ୍ପଲ୍ ଆମର କ'ଣ ଆସିବ ନା ଧୋବା ଯେତେବେଳେ ଲୁଗା କାଚେ, ସେ କ'ଣ କରେ? ହିଅ ହିଅ ହୁଏ, ହେ ହେ ଛିଅ ଛିଅ ଇତ୍ୟାଦି କହିଥାଏ। ସ୍ୱତଃ ସୃଷ୍ଟ ଏହି ଧ୍ୱନି ଗୁଡ଼ିକ ଆଦିମ ଅବସ୍ଥାରେ ସେହି ସେହି କାର୍ଯ୍ୟର ଦ୍ୟୋତକ ହୋଇଗଲେ। ଏହିପରି କୌଣସି ଧ୍ୱନିରୁ ଇଂରାଜୀ ହିବ୍ ଏବଂ ହାଲ ଶବ୍ଦର ସୃଷ୍ଟି। ଏହା ମଧ୍ୟ ଆପଣମାନଙ୍କର ଏକ କ୍ୱେଶ୍ଚେନ୍। ଶ୍ରମ ଅପନଦନ ପାଇଁ ଇଂରାଜୀରେ ୟ ହେ ହୋ ଧ୍ୱନିର ସୃଷ୍ଟି ଏବଂ ଏହାରି ଭିତ୍ତିରେ ଶ୍ରମ ପରିହରଣମୂଳକ ସିଦ୍ଧାନ୍ତର ନାମକରଣ ହୋଇଛି। ଏହାକୁ ମଧ୍ୟ କେଉଁ ସିଦ୍ଧାନ୍ତ କୁହାଯାଏ ନା ଶ୍ରମ ପରିହରଣମୂଳକ ସିଦ୍ଧାନ୍ତ ମଧ୍ୟ କୁହାଯାଏ। ଏହି ସିଦ୍ଧାନ୍ତର କୌଣସି ତର୍କସଙ୍ଗତ ମହତ୍ତ୍ୱ ନାହିଁ, କାରଣ ଏହି ଭିତ୍ତିରେ ସୃଷ୍ଟ ଶବ୍ଦମାନଙ୍କର ସଂଖ୍ୟା ଅନ୍ୟାନ୍ୟ ପଏଣ୍ଟ ଭଳି ଆମର କ'ଣ ନା ନଗଣ୍ୟ ଓ ଭାଷାରେ ଏଗୁଡ଼ିକ କୌଣସି ବିଶିଷ୍ଟ ସ୍ଥାନ ନାହିଁ। ଏବେ ଆମେ ଦେଖିବା 9 ନମ୍ବର ପଏଣ୍ଟ କ'ଣ ନା ଟାଟା ସିଦ୍ଧାନ୍ତ। ଏହି ସିଦ୍ଧାନ୍ତ ଅନୁସାରେ ଅତି ପ୍ରାଚୀନ କାଳରେ ଆଦିମ ମଣିଷ କାମ କରିବା ସମୟରେ ଉଚ୍ଚାରଣକ୍ଷମ ଅବୟବମାନେ କାର୍ଯ୍ୟକ୍ଷମ ଅବୟବମାନଙ୍କର ଗତିକୁ ଅନୁକରଣ କରୁଥିଲେ ଏବଂ ଏହି ଅନୁକରଣରେ କିଛି ଧ୍ୱନି ସଂଯୁକ୍ତ ହେବାରୁ କ'ଣ ହେଲା ନା ଶବ୍ଦର ସୃଷ୍ଟି ହେଉଥିଲା। ଏହି ଧ୍ୱନି ଓ ଶବ୍ଦରୁ ଭାଷା ସୃଷ୍ଟି ହେଲା। କ'ଣ ହେଲା ନା ଯେତେବେଳେ ଆମେ ପ୍ରାଚୀନ କାଳରେ ଯେତେବେଳେ ଆଦିମ ମଣିଷ ଥିଲା, ସେମାନେ ଯେତେବେଳେ କାମ କରୁଥିଲେ କ'ଣ ହେଉଥିଲେ ନା ଉଚ୍ଚାରଣକ୍ଷମ ଅବୟବ, ଯେଉଁ ଆମର ମୁଖ ଗହ୍ୱରର ଉଚ୍ଚାରଣ କ୍ଷମ ଅବୟବମାନଙ୍କରୁ କାର୍ଯ୍ୟକ୍ଷମ ଅବୟବ ମାନେ ଯେଉଁମାନେ ଆମର କ'ଣ ଧ୍ୱନି ସୃଷ୍ଟିରେ ସାହାଯ୍ୟ କରିପାରିବେ, ତାଙ୍କର ଗତିକୁ ଅନୁକରଣ କରୁଥିଲେ ଏବଂ ଏହି ଅନୁକରଣରେ କିଛି ଧ୍ୱନି କ'ଣ ହେଲା ନା ସଂଯୁକ୍ତ ହେବାରୁ ଶବ୍ଦ ସୃଷ୍ଟି ହେଉଥିଲା। କିନ୍ତୁ ଭାଷା ଉତ୍ପତ୍ତି ପ୍ରଶ୍ନର ସମାଧାନ ଏଥିରେ ସମ୍ଭବ ନୁହେଁ। ଏଭଳି ଅନୁକରଣ ସଭ୍ୟ ମଣିଷ କିମ୍ବା ଅଦ୍ୟାବଧି ପୃଥିବୀର ବହୁ ଅଞ୍ଚଳରେ ଥିବା ଅସଭ୍ୟତମ ମଣିଷ ନିକଟରେ ଦେଖାଯାଏ ନାହିଁ। ଆମର ପୂର୍ବପୁରୁଷ ରୂପେ ପରିକଳ୍ପିତ ବାନରମାନଙ୍କଠାରେ ମଧ୍ୟ ଏହି ପ୍ରବୃତ୍ତି ପରିଲକ୍ଷିତ ହୋଇନଥାଏ। ପ୍ରଥମତଃ ମୁଁ କହି ରଖେ, ଏହି ଯେଉଁ ପଏଣ୍ଟ ଗୁଡ଼ାକ ଆମର କ'ଣ ବହୁତ ଇଜି ପଏଣ୍ଟ, ବାସ୍ ଆପଣଙ୍କୁ ଜଷ୍ଟ ମନେ ରଖିବାର ଅଛି, ଆଉ କିଛି ବି ନୁହେଁ। ଏବେ ଆମେ ଦେଖିବା କ'ଣ ନା ସଙ୍ଗୀତ ସିଦ୍ଧାନ୍ତ, ସିଙ୍ଗ ସଙ୍ଗ ଥିଓରି। ଏହି ସିଦ୍ଧାନ୍ତ ଅନୁସାରେ କ'ଣ ହେଇଛି ନା ଭାଷାର ଉତ୍ପତ୍ତି ଆଦିମ ମଣିଷର ସଙ୍ଗୀତରୁ ହୋଇଛି। ଯେମିତି ଆମେ ଯେତେବେଳେ ସାହିତ୍ୟ ପଢ଼େ, ସେତେବେଳେ ଆମେ କ'ଣ କହୁ ନା ପ୍ରଥମେ ସାହିତ୍ୟର ସୃଷ୍ଟି କେମିତି ହେଇଛି ନା ପଦ୍ୟରୁ। ଠିକ୍ ସେହିଭଳି ଆମେ କ'ଣ କହିଲେ ନା ଭାଷାର ଉତ୍ପତ୍ତି ମଧ୍ୟ ପ୍ରଥମେ କେମିତି ହେଇଛି ନା ଆଦିମ ମଣିଷର ସଙ୍ଗୀତରୁ ହୋଇଅଛି। ଡାରୱିନ୍ ଏବଂ ସ୍ପେନ୍ସର ଏହି ମତକୁ କେତେ ପରିମାଣରେ ସ୍ୱୀକାର କରିଛନ୍ତି। ସ୍ପେର୍ସନ୍ ଏହାକୁ ପ୍ରତିପାଦିତ କରିବା ପାଇଁ କ୍ରୀଡ଼ାବାଦ, ସ୍ପୋର୍ଟସ ଥିଓରିର ସାହାଯ୍ୟ ନେଇଛନ୍ତି। ତାଙ୍କ ମତରେ ଭାଷାର ଉତ୍ପତ୍ତି ଉତ୍ସ ହେଉଛି କ'ଣ ନା କ୍ରୀଡ଼ା। ସେ କ'ଣ କହିଲେ ନା ଭାଷାର ଉତ୍ପତ୍ତି ଉତ୍ସ ହେଉଛି ଆମର କ୍ରୀଡ଼ା। ଯେତେବେଳେ ଉଚ୍ଚାରଣକ୍ଷମ ଅବୟବମାନେ ଅବଲୀଳାକ୍ରମେ କ୍ରୀଡ଼ା କରିବାରୁ ତାହା ସଙ୍ଗୀତରେ ପରିଣତ ହେଲା। ପ୍ରେମ, ଦୁଃଖ ଆଦି ଅବସରରେ ମଣିଷର ସ୍ୱରତନ୍ତ୍ରୀ ସ୍ପନ୍ଦିତ ହୁଏ।
ପ୍ରଥମେ ଏଥିରୁ ସୃଷ୍ଟ ହୁଏ ଅର୍ଥହୀନ ଅକ୍ଷର, ମିନିଂଲେସ୍ ସିଲେବଲ୍। ପରେ ବିଶେଷ ପରିସ୍ଥିତିରେ ଏହା ଅର୍ଥାନ୍ୱିତ ହୁଏ। ଏହି କ୍ରମରେ କ'ଣ ହୁଏ ନା ଭାଷାର ସୃଷ୍ଟି ହୁଏ। ଯେଉଁ ଆମର ସଙ୍ଗୀତ ସିଦ୍ଧାନ୍ତ ମଧ୍ୟ କେତେକ ଦୃଷ୍ଟିରୁ ଭ୍ରମାତ୍ମକ। ହୁଏତ ଆଦିମ ମଣିଷ ଥିଲା ଅତିମାତ୍ରାରେ ଭାବୁକ, ମାତ୍ର ଏଇ ଯେଉଁ ଗୁଣୁ ଗୁଣୁ ହେବା ସେ ଆନନ୍ଦ ପାଉଥିଲା, କଇଁ କଇଁ ସକ ସକ ହୋଇ କାନ୍ଦୁଥିଲା। କିନ୍ତୁ ଏଇଥିରୁ ଯେ ଭାଷାର ଆମର ସଙ୍ଗୀତ ସିଦ୍ଧାନ୍ତରୁ ଭାଷା ଉତ୍ପତ୍ତି ସିଦ୍ଧାନ୍ତ ପ୍ରଥମେ ହୋଇଥିଲା, ଏହା ଆମେ ଗ୍ରହଣ କରିପାରିବା ନାହିଁ। ଏବେ ଆମେ ଦେଖିବା 11 ନମ୍ବର ପଏଣ୍ଟ, ଯେଉଁଟାକି ହେଉଛି ଆମର କ'ଣ ନା ପ୍ରେମ ସିଦ୍ଧାନ୍ତ, ଓ ଥିଓରି। ଏହି ମତବାଦର ଉଦ୍ଭାବକ ହେଉଛନ୍ତି କିଏ ନା ପ୍ରଫେସର ହଡସନ୍। ପ୍ରେମା ବା ପ୍ରେମେ ଆମର କ'ଣ ଏଇ ଯେଉଁ ପ୍ରେମ ସିଦ୍ଧାନ୍ତ ଆମେ କହୁଛୁ, ଏ ପ୍ରେମ ସିଦ୍ଧାନ୍ତ ପ୍ରଥମ ଉଦ୍ଭାବକ କିଏ ଆସିଲା ନା ଆମର ହଡସନ୍। ପ୍ରେମାବେଗ ସହିତ ଭାଷାର ସମ୍ପର୍କ ସିଦ୍ଧାନ୍ତ କରି ତାଙ୍କର ଶିଷ୍ୟମାନେ ଏପରି ନାମକରଣ କରିଥିଲେ। ଏହି ମତବାଦ ସହିତ ସଙ୍ଗୀତ ମତବାଦର କେତେକ ସାମଞ୍ଜସ୍ୟ ରହିଛି। ଦେଖନ୍ତୁ, ଯେମିତି ଆମେ ସଙ୍ଗୀତ ସିଦ୍ଧାନ୍ତରେ କ'ଣ କହିଲେ, ସେମାନେ ଯେମିତି ଆମେ ପଦ୍ୟ କହୁଥିଲେ, ଲୋକ ସଙ୍ଗୀତରେ ବା ଲୋକଗୀତରେ କ'ଣ ନା ଶ୍ରମ ଲାଘବ ପାଇଁ ସେମାନେ ଗୀତ ଗାଉଥିବେ ଆଦି ମଣିଷମାନେ। ଠିକ୍ ସେହିଭଳି ପ୍ରେମ ସିଦ୍ଧାନ୍ତରେ କ'ଣ ହେଲା ନା ପ୍ରେମ ବେଗର ଆବେଗରୁ ସେମାନେ କ'ଣ ହେଲା ନା ଭାଷାର ସୃଷ୍ଟି ହେଲା। ତେଣୁ କ'ଣ କହୁଛନ୍ତି ନା ସଙ୍ଗୀତ ସିଦ୍ଧାନ୍ତ ସହିତ ଏହାର ସାମଞ୍ଜସ୍ୟ ରହିଅଛି। ମଣିଷର ସକଳ ଭାବାବେଗ ମଧ୍ୟରେ ପ୍ରେମ ହେଉଛି ଶ୍ରେଷ୍ଠ, ଯାହା ସଙ୍ଗୀତ ସୃଷ୍ଟି କରିବା ପାଇଁ ମଣିଷକୁ ଅଧିକ ପ୍ରେରଣା ଦିଏ। ପ୍ରେମିକ ପ୍ରେମିକା ପାଖରେ ଓ ପ୍ରେମିକା ପ୍ରେମିକ ପାଖରେ ନିଜ ହୃଦୟର ଆବେଗ ପ୍ରକାଶ କରିବା ପାଇଁ ବ୍ୟାକୁଳ ହୋଇଉଠେ। ଫଳରେ ତାର ଅନ୍ତର୍ନିହିତ କେତେକ ଭାବ ସ୍ୱତଃ ଧ୍ୱନିରେ ପ୍ରକାଶିତ ହୋଇଥାଏ। ଯେତେବେଳେ ଆମେ ଜାଣିଛୁ, ଯେତେବେଳେ ଆମେ ଭାଷାର ଡେଫିନେସନ୍ କ'ଣ କହୁଥିଲୁ ନା ଯେତେବେଳେ ମନରେ କୌଣସି ଭାବନା ଆସେ, ସେଇ ଭାବନାକୁ ପ୍ରଦାନ କରିବା ପାଇଁ ଆମେ କ'ଣ ଆମ ଭିତରେ ଅଟୋମେଟିକ୍ ଏକ ବ୍ୟାକୁଳ ସୃଷ୍ଟି ହୁଏ। ତେଣୁ କ'ଣ ହେଲା, ସେଇଥିରୁ ଧ୍ୱନି ପ୍ରକାଶିତ ହେଲା। ଏକଦା ଏହି ପ୍ରଣାଳୀରେ ଶବ୍ଦର ସୃଷ୍ଟି ହୋଇଥିଲା ଓ ଶବ୍ଦରୁ କ'ଣ ହେଲା ନା ଭାଷା ସୃଷ୍ଟି ହେଲା। ଏହି ସିଦ୍ଧାନ୍ତ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, କାରଣ ପ୍ରେମ ମଣିଷର ଶ୍ରେଷ୍ଠ ଭାବାବେଗ ହେଲେ ହେଁ ସର୍ବକାଳୀନ ନୁହେଁ। ପ୍ରେମ ଶ୍ରେଷ୍ଠ ଭାବାବେଗ, ମାତ୍ର ସବୁବେଳେ ପ୍ରେମ ହିଁ ସବୁବେଳେ ରହି ଚିରକାଳ ନୁହେଁ, ନଥାଏ, ସର୍ବକାଳୀନ ନୁହେଁ। ସଦା ସର୍ବଦା ଯେତେବେଳେ କ'ଣ ପ୍ରେମ ଆସିଯିବ କି? ନିଶ୍ଚିତ ଭାବରେ ନୁହେଁ। ଏହି ଭାବାବେଗର ସୃଷ୍ଟ ଧ୍ୱନି ଏତେ ବ୍ୟାପକ ନୁହେଁ ଯାହା ଭାଷା ସୃଷ୍ଟି କରିବାରେ ସମର୍ଥ ହେବ। ତେଣୁ ଏହି ସିଦ୍ଧାନ୍ତ ମଧ୍ୟ ଆମର କ'ଣ ହେଲା ନା ଅମାନ୍ୟ ହେଲା। ଏବେ ଆମେ ଦେଖିବା କ'ଣ ନା ସମ୍ପର୍କ ସିଦ୍ଧାନ୍ତ, ଯେଉଁଟାକି କ'ଣ ନା କଣ୍ଟାକ୍ଟ ଥିଓରି। ଏହି ସିଦ୍ଧାନ୍ତର ମଧ୍ୟ ସେମିତି ପ୍ରତିପାଦରେ ରେବେଜ୍, ଯେ ଥିଲେ ମନୋବିଜ୍ଞାନର ଜଣେ ବିଦ୍ୱାନ। ଏହି ସିଦ୍ଧାନ୍ତର ପ୍ରତିପାଦକ କିଏ ନା ଆମର ରେବେଜ୍। ତାଙ୍କ ସିଦ୍ଧାନ୍ତ ଅନୁଯାୟୀ ସାମାଜିକ ଜୀବ ମଣିଷର ପାରମ୍ପରିକ ସମ୍ବନ୍ଧ ରଖିବା ଏକ ସହଜାତ ପ୍ରବୃତ୍ତି। ଆମେ ଯେହେତୁ ସାମାଜିକ ଜୀବ, ମଣିଷର ପାରସ୍ପରିକ ସମ୍ବନ୍ଧ ନିଶ୍ଚିତ ଭାବରେ ରହିବ। ଏହି ପ୍ରବୃତ୍ତି ହିଁ ହେଉଛି ତ ସମ୍ପର୍କ। ଏହି ପ୍ରବୃତ୍ତିରୁ, ଏହି ସମ୍ପର୍କରୁ ହିଁ ସୃଷ୍ଟି ନିଶ୍ଚିତ ଭାବରେ ହୋଇଛି ଭାଷା। ଏହି ପ୍ରବୃତ୍ତିରୁ ସମାଜ ବା ଗୋଷ୍ଠୀର ସୃଷ୍ଟି। ଆଦିମ ମଣିଷ କ୍ଷୁଦ୍ର କ୍ଷୁଦ୍ର ଗୋଷ୍ଠୀରେ ବିଭକ୍ତ ହୋଇଥିଲା। ପ୍ରତି ଗୋଷ୍ଠୀରେ ଥିବା ବ୍ୟକ୍ତିମାନେ ନିଜ ନିଜର ମୌଳିକ ସହଜାତ ପ୍ରବୃତ୍ତି ଓ ଭାବନା ଗୁଡ଼ିକୁ ଅଭିବ୍ୟକ୍ତ କରିବା ପାଇଁ ଭିନ୍ନ ଭିନ୍ନ ସ୍ଥଳରେ ଭିନ୍ନ ଭିନ୍ନ ପ୍ରକାରର କ'ଣ ନା ସମ୍ପର୍କ ସ୍ଥାପନ କଲେ। ଏହି ସମ୍ପର୍କ ପାଇଁ ସ୍ପର୍ଶ ଥିଲା ଅନିବାର୍ଯ୍ୟ। ଏହି ସ୍ପର୍ଶରୁ ମୁଖରେ ଏକ ଧ୍ୱନି ଉଚ୍ଚାରିତ ହେଉଥିଲା। ଯେତିକି ଯେତିକି ସମ୍ପର୍କ ବଢ଼ିଲା, ସେତିକି ସେତିକି ସ୍ପର୍ଶ ବଢ଼ିଲା ଓ ସେତିକି ସେତିକି ଧ୍ୱନି ମଧ୍ୟ ସୃଷ୍ଟି ହେଲା। ପ୍ରଥମେ ଧ୍ୱନି ଥିଲା ପ୍ରାକୃତିକ ଓ ପରେ ହେଲା କ'ଣ ନା କୃତ୍ରିମ। ଧ୍ୱନି କୃତ୍ରିମ ହେବାରୁ ଆହୁରି ଅଧିକ ହେଲା। ଏହି ଭାବରେ କ'ଣ ହେଲା ନା ଆମର ଭାଷାର ଉନ୍ମେଷ ହେଲା। ସମ୍ପର୍କ ଆରମ୍ଭରେ ଭାବସ୍ତରରେ ଥିଲେ, ପରେ ବୌଦ୍ଧିକ ସ୍ତରକୁ ଉନ୍ନୀତ ହେଲା।
ସମ୍ପର୍କ ବୌଦ୍ଧିକ ସ୍ତରକୁ ଆସିବା ପରେ କ'ଣ ହେଲା ନା ଭାଷା ଆମର ଅଧିକ ମାତ୍ରାରେ ସମୃଦ୍ଧ ହେଲା। ଏହି ସିଦ୍ଧାନ୍ତରେ ସମ୍ପର୍କ କିପରି କୃତ୍ରିମ ଓ ବୌଦ୍ଧିକ ହେବାରୁ ଭାଷାର ବିକାଶ ହେଲା, ସେ ସମ୍ପର୍କରେ କ'ଣ ନା ସ୍ପଷ୍ଟତା ନାହିଁ। ଆମେ କେବଳ ଭାବନାରୁ ହିଁ କହୁଛୁ, ହଁ କି ନାହିଁ, ଯେ ନିଶ୍ଚିତ ଭାବରେ ଗୋଟେ ସମ୍ପର୍କ ସୃଷ୍ଟି ହେଇଥିବ, ସମ୍ପର୍କ ଫଳରେ ଆମର ଯେମିତି ସ୍ପର୍ଶ ଆବଶ୍ୟକ, ସ୍ପର୍ଶରୁ ଧୀରେ ଧୀରେ କ'ଣ ହେଲା ନା ଏହିଭଳି ଭାବରେ ଆମର କ'ଣ ହେଇଛି ନା ଯେଉଁ ଭାଷାର ସୃଷ୍ଟି ହୋଇଛି। କିନ୍ତୁ ପ୍ରଫେସର ରେବେଜ ମନୁଷ୍ୟ ଯେମିତି ଶିଶୁ, ପଶୁ, ପକ୍ଷୀ ପ୍ରଭୃତିର ମନସ୍ତତ୍ଵ ଅନୁଧ୍ୟାନ କରି ଯେଉଁ ସିଦ୍ଧାନ୍ତ ଉପସ୍ଥାପିତ କଲେ, ତାହା ବହୁ ପରିମାଣରେ କ'ଣ ହେଲା ନା ସଙ୍ଗତ ମନେ ହେଲା। ଆମକୁ ଏହି ଯେଉଁ ଯୁକ୍ତିଟି ଆମକୁ କ'ଣ ଗୋଟେ ତର୍କସଙ୍ଗତ ମନେ ହେଲା। ତେବେ ଭିନ୍ନ ଭିନ୍ନ ସ୍ତରରେ ଭାଷା କିପରି ବିକାଶ ଲାଭ କଲା ତାହାର ସନ୍ଧାନ ନଥିବାରୁ ପରବର୍ତ୍ତୀ କାଳରେ କାସିଡ଼ି ଆଦି ବିଦ୍ୱାନମାନେ ଏହାକୁ କ'ଣ କଲେ ନା ଅନିର୍ଣ୍ଣୀତ ସିଦ୍ଧାନ୍ତ ବୋଲି କହିଛନ୍ତି। ତ ଆମର ଆଉ ଗୋଟିଏ କ୍ଲାସ୍ର ହିଁ ଆମର କ'ଣ ହେବ ନା ଯେଉଁ ଭାଷା ଉତ୍ପତ୍ତିର ବିଭିନ୍ନ ସିଦ୍ଧାନ୍ତ ଆମର କମ୍ପ୍ଲିଟ୍ ହୋଇଯିବ। ଏହି ଭିଡ଼ିଓ ଯେହେତୁ ଲଙ୍ଗ୍ ହୋଇଯିବ, ଆମେ ଏଇଠି ଏହି ଭିଡ଼ିଓକୁ ରଖିବା ଏବଂ ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାକୁ ଆଲୋଚନା କରିବା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଯେମିତି ମୁଁ ସବୁବେଳେ କହିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।